ଘରକେ ପଇସା ନ ଖାଲି ମଦ ପିଇଲେ ହେବା।
ଆରେ ଫଟା ଟିନ୍, ପହଲେ ଆମକୁ ଚିହ୍ନ।
ହଁ, ଆରେ ଫଟା ଗଞ୍ଜ, ପହଲା ବୁଦ୍ଧି ଖଞ୍ଜ।
ଆଇସ ଅଛି, ବେଶୀ ପାରବା।
ଆମର ବାହାର ତ ବିକୁ ସେଟ୍ ଲଗା ଅଛି। ତମର ତ କାପୁ ସେଟ୍।
ହଁ, ଚଣ୍ଡୀ ଗୁଡ଼ିଆ।
ଏଟା ପୁରୁଣା ସବୁ ଘରେ ରଖି ରହିଛି।
ହଁ, ମୋହିନୀ ପଇସା ନେଇ ଯା ରେ। ମୋହିନୀ କୁ ପଇସା।
ଚଣ୍ଡୀ 14 ମାତ୍ରା।
ଧର ପଇସା ଧର। ଆଜ ନେଇ ଯା।
ଏ ବର୍ତ୍ତମାନ।
ହଁ, ଚଣ୍ଡୀ ହେ। 14 ମାତ୍ରା ଦି ଚଣ୍ଡୀ ହେବ। ହଁ, ଏଇଟା ନା କାଟୁ। ଆରେ ମୁଇଁ ଶାସ୍ତ୍ରୀୟ ହଁ। ଏଇଟା ବି ହେବ ବାଜା 14 ମାତ୍ରା ଏଇଟା। ନା ଲାଗେ। ଚଣ୍ଡୀ ହେ। ଚଣ୍ଡୀ ତା ଲାଗो ରାଗଟା ଅଲଗା ହେ। ରାଗଟା ଅଲଗା ହେ।
କମେଡି କରେ।
ମୁଁ ବିଜ୍ଞାନୀ ପରିବର୍ତ୍ତ ଅଛି।
ଖାଇବ।
ହଁ। ଚલો, ଅଧା ଘଣ୍ଟା ଯାକ ଯାଅ। ଅଧା ଘଣ୍ଟା ଲୋକ ନା ରହ।
ଯାଅ, ପଲିଆ ଧରବ।
ଆଉ ହଂସ ଖେଳୁଅଛି ମରତପୁରରେ, ରେ ମରତପୁରରେ।
ଆଜ୍ଞା।
ପଲଉଛ କେଁ?
ଆସମୁ।
ରହିଯା ରଘୁଆ, ଖାଇକି ଯିବୁ।
ଫେର ଆଉ
ଆଉ ହଂସ
ନାଇଁ ନ।
ମରତପୁରରେ, ରେ
ପଇସା ଦେଇଥିଲି ତାକେ ନା।
ରେ ମନ ଆଉ
ସରିଲା, କାଁ କରବୁ? ସରିଲା ଯୋଉ କାଣା କରବୁ?
ରହ, ରହ, ରହ। ଆଉ ରହିଯା ମନ, ଆଉ ନିଜ ଇଚ୍ଛାରେ
ଧକ୍କା।
ବଳିଆ କହଇ, ବଳିଆ କହଇ, ଆଉ ବଳିଆ କହଇ
ବେଶ, ଗଲା ଗଲେ ପଲେଇ ଗଲେ।
ବାବୁରେ।
ଏକେନ ଉଦୟନରେ କହମା।
ଭଲ ସମ୍ବଲପୁରୀ କଥା ବୋଲେ କଥା ପଣ୍ଡିତ।
ହଁ।
ଏ ରହ, ଆମେ
ବସି ଯାଅ।
ହଁ।
ଆଜ୍ଞା, କହିଥା କଣ ସମ୍ବଲପୁରୀ କଥାଟି।
ହଁ।
ଇ ବାହା ଚାଉଲେ ବି ଆମର ଚିଉଛେ, ଆଉ ଇ ବାହା ଚାଉଲେ ବି ଚିଉଛେ।
ହଁ।
ବାବୁ, କହିଲେ ମଲେ, ସହିଲେ ମଲେ।
ମଲେ।
ଆରେ କେତେ ଭୁଲ ଧରିବି, କେତେ ସଂଶୋଧନ କରିବି?
ହଁ।
ବାରମ୍ବାର କହୁଛି ପରା।
ହଁ।
ଳ ଏବଂ ଲ ସେ ଯୋଗିକି ରହ।
ହଁ।
ହଁ।
ଏ ଗାୟିକା ଛୁଆ ନା?
ତମେ ତ।
କୋଉ ଜାଗାରେ ଳ ଲାଗୁଛି, କୋଉ ଜାଗାରେ ଲ ଲାଗୁଛି।
ହଁ। ହଁ।
ଜଙ୍ଗଲ।
ଘର ବସ ବସ ଯିବନି।
ବନ ଯାଉଛି।
ଜଙ୍ଗଲ ଅଟେ ନା ଜଙ୍ଗଲ ଅଟେ?
ବେଶ।
ନାଇଁ, ଜଙ୍ଗଲ।
ଧନରେ ବାବୁ, ଟିକେ ଭାଷା ବି ସଂଯତ ରଖ।
ରଖ।
ଆଜ୍ଞା, ପ୍ରଶ୍ନ କରିଥିଲି, ନିଜେ ମୁଁ କହିଥିଲି ଯେ ହୀରାକୁଦ ଯୋଉ ମା କାମ ଆରମ୍ଭ ହୋଇଥିଲା 1900
ହଁ। ହଁ। 48 ବୋଇଲେ।
47।
48।
ପ୍ରଥମେ କହିଲେ 48 ମସିହା।
48।
ହଉ, ଛାଡି ଆସ। ତାପରେ କହିଲେ ନା ସମ୍ପୂର୍ଣ୍ଣ ହୋଇଥିଲା 1953 ମସିହାରେ।
53।
ତମେ ତ ଅଧିକା ନା ତଳେ ବସି କହିଦେଲ 1957 ମସିହା ବୋଲି।
ହଁ। କାଁ କରବ ଆଜ୍ଞା? ହଁ।
ଆସିଗଲେ, ତାପରେ ତାଙ୍କ ଉତ୍ତର କଲେ ଯେ 1953 ମସିହାରେ କାମ ସରିଥିଲା ଆଉ ସମ୍ପୂର୍ଣ୍ଣ ଶେଷ ହେଇଥିଲା 1957। କାମ ଶେଷ ଆଉ ସମ୍ପୂର୍ଣ୍ଣର ଅର୍ଥ କଣ?
କଣ?
ନାଇଁ, କଣ କୁହନ୍ତୁ?
ହଂସ ସଙ୍ଗେ ସଙ୍ଗ ହେଲେ ଆକାଶେ ଉଡ଼ିବୁ, ଇ ମାଛି ମାନଙ୍କର ସଙ୍ଗେ ସାଙ୍ଗ ହେଲେ ମଳରେ ପଡ଼ିବୁ, ଗୁହୁତି ପଡ଼ିବୁ।
ଛି।
ନିଜେ ଆଗେ ବିଚାର କରନ୍ତୁ ଯେ କାମ ଶେଷ ହେଲା ଆଉ ପୁରା ସମ୍ପୂର୍ଣ୍ଣ ହେଲା, ତାର ତାତ୍ପର୍ଯ୍ୟ କଣ?
ହଁ। କଣ?
ଇମାନେ ରହ ତ, ଇମାନେ ଝାରସୁଗୁଡ଼ା ବାଲେ କହିବେ କାହା ଆମକୁ ହୀରାକୁଦ ଡ୍ୟାମ ପରେ ମୋର ପଛାଡ଼େ ଅଛେ 5 କିଲୋମିଟର, ଏଇମାନେ ଜାଣିବେ।
ହଁ।
ଆରେ, ଏତେ ସୁନ୍ଦର ବିଷୟ।
ସବୁ ଖରାପ।
ଶଶିରେଖା ପରିଣୟ, କେତେ ଗୁଡ଼ିଏ ପଦ ଗାଇଲ, ନିଜେ ଏକା କହୁଥିଲ ଯେ କରୁ କ୍ଷ ପର୍ଯ୍ୟନ୍ତ ଅଛି ବିଷୟ ପଦ ବୋଲି।
କରୁ କ୍ଷ। ହଁ।
ନା, କେତେ ପଦ ଗାଇଲ? କେବଳ କଥା ଆକାରେ ଗଲ।
ହଁ।
ନାଇଁ?
ହଁ।
ନା, ଯଦି ନ ଜାଣିଛ ପଦଟା ନା 14 ଅକ୍ଷର ହେଲେ ଯୋଡ଼ିକି ଗାଇଥାନ୍ତ।
ହଁ। ହଁ।
ନାଇଁ?
ଗୁରୁ ଘରେ କହୁଥିଲେ ଯେ ତମେ କୁମୁଦିନୀର ଚେଲା ଆଉ ଆମରଟା ଇ ତାଙ୍କର ଜନନୀ ଚେଲା।
ତମେ କାହିଁ
ହଁ, ଜନନୀ
କହିଦେଲି ବେଲେ ଆମର ଗୁରୁ ଯେ ଗୁରୁ ନିନ୍ଦା କରିବ ନାହିଁ। ମୁଇଁ ତ ଖାଲି କହିଦେଲି।
ଆରେ, ଗୁରୁ ନିନ୍ଦା ରହ।
ତମର ଗୁରୁ ମାନଙ୍କର ନାଁ
ଏ ରହ ରହ, ନାଇଁ, ଭଲ କଥା କି ଆଜ୍ଞା, ଗୁରୁ ନିନ୍ଦା କରି ନାହିଁ ସିଏ। ସେ କହିଲା ଆମ ଗୁରୁ ମାନଙ୍କର ନାଁ ଟିକେ ସୂଚେଇ ଦେଲା ଯେ ମୋର ଗୁରୁ ହେଲେ ସୁଶ୍ରୀ କୁମୁଦିନୀ ପଟେଲ
ହଁ।
ଛୁଟି, ଛୁଟି।
ଆଉ ତମ ଗୁରୁ ହେଲେ ଜନନୀ ପଟେଲ।
ହଁ।
ଆରେ, ତମେ ସିନା ନାଁ ପକଉନ, ଇଏ ତ ପକେଇ ଦଉଛି ନା।
ହଁ ନା ଗୋ।
ତାକୁ ଧନ୍ୟବାଦ ଦେବା କଥା ଯେ ତମ ଗୁରୁ କଥା ନା ସିଏ ପକଉଛନ୍ତି।
ହଁ, ହଁ।
ହେଲା।
ମୋର ଗୁରୁ ଫେର ନୟନ ଠାକୁର।
ତମେ ଦୀର୍ଘ 100 100 ଟଙ୍କା ଦେବ ସକାଳେ ମତେ।
ହଉ, ନେଇକି ଯିବ। ବାବୁରେ, ଅନେକ କଥା ଅଛି ଆମର। ବାରମ୍ବାର କହୁଛି ଭଉଣୀ ଯେ ଭାଗବତ ମଧ୍ୟରେ, ଆମର ଶରୀର ମାଧ୍ୟମରେ ଭାଗବତରେ ଦୁଃଖ କୋଉଟା, ସୁଖ କୋଉଟା, ମୁଁ ଶରୀର ମତରେ କହିଛି।
ହଁ। ହଁ।
ତମେ କଣ କଣ ସବୁ ଗାଉଛ?
କହିଲେ କାଇଁ ଆଜ୍ଞା ସେ ବିର୍ଜ ବୋଲେ।
ଦୁଃଖେ ଅରଜି ଯେତେ ଧନ, ସୁଖ
ଦୁଃଖେ ଅରଜି ସେଟାର ଧନ ଭଉଣୀ।
ଧନ ହେଇଗଲା, ସୁଖ ଦୁଃଖ କେନେ?
ନା, ନା।
ତମେ ଦୁଃଖରେ ଧନ ଅର୍ଜନ କରିବ, ସୁଖରେ ଯାହା କିଛି କରିବ।
ହଁ।
ନାଇଁ, ଏଟା ଆମେ ଉପଯୁକ୍ତ ପଦ ନୁହେଁ।
ହଁ।
ନାଇଁ, ଏଣୁ କରି ରହ।
ହଁ ହଁ ହଁ।
ମା, ଶରୀର ମାଧ୍ୟମରେ ଦୁଃଖ କୋଉଟା, ସୁଖ କୋଉଟା।
ହଁ।
ବାବୁରେ, ଛାଡି ଆସ, ଆଲୋଚନା କରିବି, ନିଶ୍ଚୟ ଉତ୍ତର କହିକି ଯିବି।
ହଉ।
କାହିଁକି ନା ଯିଏ ପ୍ରଶ୍ନ କରେ ଆଜ୍ଞା, ତାର ଉତ୍ତର କହିବା ନିହାତି ଦରକାର।
ହଁ। ଦରକାର।
ଏଣୁ ଅପେକ୍ଷା କର, ମାନେ ବିଷୟ ବହୁତ ଦୂର ରହିଛି, ଆମେ ସୁନ୍ଦର ଭାବରେ ବିଷୟଟି ଓଳେଇ ଦେବା।
ତମର ସାଙ୍ଗେ ବାଦା ପାଲା ହିଟ୍ ନି ଲାଗବାର ଆମକୁ।
ବିଲକୁଲ नहीं।
ଏଣୁକରି ଅପେକ୍ଷା କର।
ତୁମେ ଛୁଆ ଖେଳ ତୁମେ ଛୁଆ ଖେଲା ଏକସିଆ ପାଲା କର।
ହଁ।
ବାଦି ପାଲା
ଆମରଟା ସର ନ ନ ନ ଟପୁଆ ବୋଲସି ଜାଣିଛ ତ।
ସେଟା ମ୍ୟାଲେରିଆ
ଓ, ଛାଡି ଆସ ଧନରେ।
ହଁ।
ଆଜ୍ଞା, ନିଘଞ୍ଚ ମା ରହିଥିଲା କରାଳ ଦୈତ୍ୟ ରାକ୍ଷସ।
ହଁ।
ମା ତପତିକୁ ଉଦ୍ଧାର କଲେ କିଏ?
ହଁ।
ନା ରାଜା ହେଲେ ସମ୍ବରଣ।
ହଁ।
ତପତି ଝିଅ ମା ଆସିକି ପାଦ ତଳେ ପଡିଗଲା ରାଜକୁମାରଙ୍କର।
ହଁ। ହଁ।
ତାପରେ ପଦଟି ଗାଇଥିଲେ।
ହଁ।
ତାହେଲେ ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳୀ ଦେଖିଥିଲି ସୁନ୍ଦରୀ, ଗୋଟେ ସୁନ୍ଦରୀ ବର୍ଣ୍ଣନା ଦେଇଥିଲେ।
ହଁ।
ଆନ ନାରୀ ସିନା
ମର୍ତ୍ତ୍ୟର ତଟିନୀ।
ଏ ପଦ ଗାଇଥିଲି ମୁଁ କାନେ କାନେ।
ହଁ।
ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ ଏତେ ମନ୍ଦାକିନୀ ଧାରା। ତମେ କାହିଁ ଗାଇଲ?
ହଁ।
ଖାତା କଣ ସରିଗଲା?
ଫେର ତୁମେ ଗାଇଲ ସେଟା।
ରହ, କଣ ଖାତା ସରିଲା ଭଉଣୀ?
ହଁ।
ଆଉ ଖାତାରେ ନାହିଁ ସୁନ୍ଦରୀ ବର୍ଣ୍ଣନା?
ହଁ। ମୋ ତୁମେ ଗାଇଥିଲ ଆଜ୍ଞା।
ଆରେ, ଅନେକ ଅଛି। କବି ହେଲେ ଦଳ ବିହାରୀ ନନ୍ଦ।
ଆଜ୍ଞା ଗୋ।
ରାଗ ହେଲା ରାମ, କିନ୍ତୁ ଚକ୍ଷି ସ୍ୱରରେ ମେଟକେ ପକେଇବାନି, ପୂର୍ବାଞ୍ଚଳ କୀର୍ତ୍ତନ ସ୍ୱରରେ ପକେଇଦେବା।
ଆଜ୍ଞା।
ହେ କ୍ଷୀର ସିନ୍ଧୁ କାନ୍ତି ଲଭିଛି ସୋକାନ୍ତି ଯୌବନ ଜୁଆର ସଦୃଶା, ହେ ଯୌବନ ଜୁଆର ସଦୃଶା ଭଲାରେ, ଯୌବନ ଜୁଆର ସଦୃଶା। ହେ ମକର କେତନା ନବନିକେତନ ନାଇଁ।
ହଁ।
ମା ଏତେ ସୁନ୍ଦର ଥିଲା ଯେ ଚମ୍ପା ଫୁଲ ପରି ଗୋରା ଶରୀର।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ଧନରେ ଯେମିତି ମା ସମୁଦ୍ର ଲହରୀ ମାରିଥାଏ
ଧନରେ।
ହଁ।
ବା ଲହରୀ ଉଠିଥାଏ, ଠିକ ସେମିତି ତପତି ସୁନ୍ଦରୀର ଯୌବନ ମା ଲହରୀ ପରି ମାଡ଼ି ଚାଲିଛି।
ତୋର ମଥା ସେଟିଂ କର।
ହଁ।
ହଁ।
ଧନରେ ମା ଏଇ ସମୟରେ ହେଲା କଣ, ଯେତେବେଳେ ପଣ୍ଡିତେ ରାକ୍ଷସ କବଳରୁ ରକ୍ଷା କଲେ ମା ତପତି କହିଲେ ବିଷୟର ପଦ ଆଣିବା ନାଇଁ।
ତମେ କଥା ନାଇଁ ଲେଖା କହି ବସ। ହଁ। ତମେ ବାର କଥା ନାଇଁ ଲେଖା କହି ବସ ନା ଗୁରୁ, ଜଲଦି ସରବା।
ଏ ଷ୍ଟୋରିଟା କିଏ ନ ଜାଣୁଛି?
ହଁ।
ହଁ।
ନାଇଁ, କିନ୍ତୁ ଆୟ ଅଳଙ୍କାର ଦେଇ ବିଷୟ ପଦ ଦେଇ ଗୀତଟା ଆମର ବିଷୟଟା ନେଲେ ଟିକେ ସୁନ୍ଦର ହୋଇଥାଏ।
ହଁ।
ହଁ।
ନହେଲେ ଆଜ୍ଞା ପାଲା ଷ୍ଟୋରି ବିଷୟ ଷ୍ଟୋରି କିଏ ନ ଜାଣୁଛି? ସମସ୍ତେ ଜାଣିଛନ୍ତି, କିନ୍ତୁ ଯୋଉ ଆୟ ଅଳଙ୍କାର ଦରକାର ପଡେ ବିଷୟରେ, ଏଟା ହେଲା ମା ନୂଆ କଥା ନାଇଁ।
ହଁ।
ଏଣୁକରି ଧନରେ ତପତି କଲେ କଣ କେତେ
ବୃହତ ଭାନୁ ଭାନୁ
କଣ
କହିବି ରେ ନା ଆଉ ଜାଗା
କହ ନା ଟିକେ।
ହେଥିଲାଗି ତମକେ କହୁଥିଲେ
ଅରଣ୍ୟ ବର୍ଣ୍ଣନା ଗାଉଥିଲେ, ରହ,
ହଁ ହଁ ହଁ।
ପାଖେ ବସା
ଅରଣ୍ୟ ବର୍ଣ୍ଣନା ଗାଉଥିଲେ ଯେ ବୃହତ ଭାନୁ ଭାନୁ ପ୍ରଭାତପ ନାହିଁ।
ବୃହତ ଭାନୁ ଭାନୁ
ଭଉଣୀ, ସେଟା ବୃହତ ଭାନୁ ଭାନୁ ନୁହଁ, ଆମର ଭାନୁ ବୃହତ ଭାନୁ ଭାନୁ ପ୍ରଭାତପ ନାହିଁ,
ନାଇଁ।
ଭାନୁ।
ସେମିତି ନୁହଁ।
ହଁ।
ବୃହତ ଭାନୁ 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 ପ୍ରଭାତପ ନାହିଁ।
ପ୍ରଭାତ ପଡ଼ାଇ ବୋଲା ପ୍ରଭାତ ପଡ଼ାଇ।
ଆଉ ମାଳ ମାଳ ମାଳ
ଲତା ଜହି ଲତା ଜହି ବୋଲା
ହେ ବହଇନି ଝର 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 ଅବିରତ
ବିରତ ବୋଲା ଅବିରତ।
ରହ, ସେଟା ଦୁଇଟି ନୁହଁ ତ ତିନୋଟି ଅଛି। ବୃହତ ଭାନୁ ଭାନୁ ପ୍ରଭାତପ ନାହିଁ,
ବେଶ।
ବୃହତ ଭାନୁ ଭାନୁ ଭାନୁ।
ନାଇଁ।
ବୃହତ ମାଳ ମାଳ ଲତି ଲତା ଜହ୍ନ। ତମେ ଯାହା ବି ଗାଉଛ ନାଇଁ,
ତମକେ ଝୁମରା ନି ଲାଗେ, ଡରାନ ଥିଲା ଶୁନୁ ତ।
ହଁ ହଁ।
ନାଇଁ, ଯେତିକି ବି ଶିକ୍ଷା କରିଛ,
ତାଙ୍କର ଝୁମରା ପକେଇଦବ।
ଆଉ ଛାତି ଟାମଡ଼ି ଦେଖ, ସେ ଧୁକଧୁକି ବଢି ଯାଇଥିବା।
ଯେତିକି ବି ଶିକ୍ଷା କରିଛ, ଯେତିକି ବି ଗାଉଛ, ଯେତେ ସମୟ ବି ଗାଉଛ, ଟିକେ ସ୍ପଷ୍ଟ କର ନାଇଁ, ସୁନ୍ଦର ଭାବରେ ଆଲୋଚନା ଟିକେ କର।
ହଁ। ହଁ। କର। ହଁ। କର।
ବାବୁରେ ଏଣୁକରି ଧନରେ ମା କଲେ କଣ, ତପତି ଆସିକି ପଣ୍ଡିତେ ରାଜା ହେଲେ ମା ସମ୍ବରଣ ପାଦ ତଳେ ପଡିଗଲେ।
ଓ। ହଁ।
କହିଲେ, ହେ ରାଜା, ଆପଣ ମୋର ଜୀବନ ରକ୍ଷା କରିଛ।
ହଁ। ମୋ ଜୀବନ ରକ୍ଷା କରିଥିଲା।
ହେ ଦେଖ, ଆଜି ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି
ହଁ।
ହଁ।
ତମେ କିଏ, ତୁମେ କୋଉଠୁ ଆସିଛ?
କିଏ? ହଁ।
ମା ତପତି କହିଲା, କହିଲେ ହେ ଯୁବକ, କହିଲେ ହେ ଯୁବକ,
ହଁ।
ହଁ।
କହିଲେ ହେ ରାଜା, ଆପଣ ଜାଣିବାକୁ ଚାହୁଁଛନ୍ତି ମୁଁ କିଏ, ମୋ ଘର କୋଉଠି? ଆଜ୍ଞା ପରିଚୟ ଦେଲା କେ ତପତି ବିଷୟ ପଦ ବାବୁ
ହଁ।
ହଁ ହଁ।
ନାଇଁ, ଇଆଡ଼େ ସିଆଡ଼େ ହବନି।
ୟାର ସାର୍ ଖାଲି କଥା କଥା ନୁହଁ।
ହେ ନାମ ମୋହର ତପତି ହେ, ଶୁଣ ହେ ନରପତି, ଅରଣ୍ୟ ପ୍ରବେଶ ହୋଇଅଛ ନରଈଶ, ଆହେ ନରଈଶ, ପିତା ମୋର ଛାୟାପତି, ଆହେ ନରଈଶ, ଆହେ ନରଈଶ, ପିତା ମୋର ଛାୟାପତି। ମା ତପତି କହିଲା, ହେ ରାଜା, ନାମଟି ମୋର ତପତି ନାଇଁ, ନାମ ମୋହର ତପତି।
ହଁ। ତପତି। ତପତି।
ଏ ଅରଣ୍ୟରେ ମୁଁ ଆଜି ଆନନ୍ଦରେ ବୁଲୁଥିଲି।
ହଁ।
ଆଜି ମୋର ପିତା ହେଲେ ଛାୟାପତି। ମା ଛାୟାପତି କହିଲେ ସୂର୍ଯ୍ୟ ଦେବତା।
ହଁ। ହଁ।
ସୂର୍ଯ୍ୟ ଦେବତାଙ୍କର ଏକମାତ୍ର କନ୍ୟା ହେଲେ ମୋ ନାମ ହେଲା ତପତି।
ମା ହେଲେ ଛାୟା।
ଆଜି ମର୍ତ୍ତ୍ୟପୁରକୁ ପରିଭ୍ରମଣ କରିବାକୁ ଆସିଥିଲି।
ହଁ।
ଏଇ ସମୟରେ ଗୋଟେ ରାକ୍ଷସ କବଳରେ ପଡିଗଲି। ଯେତେବେଳେ ପଡିଯାଇଛି ମୁଁ ରାକ୍ଷସ କବଳରେ, ମୋର ଜୀବନ ରକ୍ଷା କରିଛନ୍ତି ଆପଣ, ମତେ।
ହଁ।